ସ୍ଥାୟୀ ଦୋକାନୀ ଡ୍ରେନ୍ ଉପରୁ ଉଚ୍ଛେଦ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ। ବାଲିଗୁଡା ଉପଜିଲ୍ଲାପାଳ ତତ୍ପରତା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ବାଲିଗୁଡା ମୁଖ୍ୟ ସହର ଥିବା ଅମାନିଆ ବ୍ୟବସାୟୀଙ୍କୁ ସାବାଡ଼ କଲେ ଖୁଦ୍ ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ରିନା ପ୍ରଧାନ। ଗତକାଲି ଅପରାହ୍ନ ସମୟରେ ବାଲିଗୁଡା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତଥା ଉପଜିଲ୍ଲାପାଳ ବାଲିଗୁଡା ମୁଖ୍ୟ ବଜାରରେ ଥିବା ସ୍ଥାୟୀ ଦୋକାନଗୁଡ଼ିକ ଡ୍ରେନ୍ ଉପରେ ନିଜର ଦୋକାନ ସାମଗ୍ରୀ ମେଳାଇ ବ୍ୟବସାୟୀ କରିବା ଫଳରେ ଅନେକ ସମୟରେ ବଜାର ଭିତରେ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଯେହେତୁ ବାଲିଗୁଡା ବଜାର ମୁଖ୍ୟ ସହରର 59 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଭାରୀ ଯାନ ସମେତ ଛୋଟ ବଡ଼ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ସହରରେ ଟ୍ରାଫିକ ସମସ୍ୟା ଉପୁଜିବା ସହିତ ଦୁର୍ଘଟଣା ମଧ୍ୟ ଘଟିଛି। ଏସବୁ ଦୃଷ୍ଟିରେ ରଖି ଆଜି ବାଲିଗୁଡା ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବାଲିଗୁଡା ପୋଲିସ ପ୍ରଶାସନ ଫୋର୍ସକୁ ନେଇ ପୂର୍ବ ନୋଟିସ୍ ପ୍ରକାରେ ସହରରେ ଅମାନିଆ ବ୍ୟବସାୟୀଙ୍କୁ ତାଗିଦ କରିବା, ଡ୍ରେନ୍ ପ୍ଲାସ୍ ସମସ୍ତ ଦୋକାନୀଙ୍କୁ ଉଚ୍ଛେଦ କରିବା ସହିତ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ସମୟରେ ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ବାଲିଗୁଡା ତହସିଲଦାର, ଆର୍ଆଇ ଓ ଏନ୍ଏସି କର୍ମଚାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଅନ୍ୟ ପକ୍ଷରେ ଯଦି କହିବା, ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରେ କୋଟି କୋଟି ଟଙ୍କା ବିନିଯୋଗ କରି ସହର ସୌନ୍ଦର୍ଯ୍ୟକରଣ କରିବା ସହିତ ଉଠା ଦୋକାନୀଙ୍କ ପାଇଁ ହୋଇଥିବା ଦୈନିକ ବଜାର ସ୍ଥଳୀ ଖୁବ୍ ଶୀଘ୍ର ସ୍ଥାନାନ୍ତର ବ୍ୟବସ୍ଥା କରାଯିବ ନେଇ ମତ ପ୍ରକାଶ କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।